ଟିକିଏ ଏହି ଭିଜୁଆଲ ଉପରେ ନଜର ପକାନ୍ତୁ ଆଜ୍ଞା। ଏ ହେଉଛି ଥାନା ପରିସରର ଦୃଶ୍ୟ। ସାପ ଖେଳାଉଛନ୍ତି ଏହି ବାବା ଜଣକ, କିନ୍ତୁ ଏହି ସାପ ଖେଳାଇବା ତାଙ୍କ ଉପରେ ଭାରି ପଡ଼ିଲା। ସାପ ଡବା ଭିତରେ ପଶୁ ପଶୁ ହଠାତ୍ ବୁଲି ପଡ଼ି ତାଙ୍କ ହାତକୁ ଚୋଟ ମାରିଲା। ସାପ ଚୋଟ ମାରିବା ପରେ ସେ ତୁରନ୍ତ ଡାକ୍ତରଖାନା ଯାଇଥିଲେ ନିଜର ଚିକିତ୍ସା କରାଇବା ପାଇଁ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଘଟିଯାଇଛି ଏଭଳି ଏକ ଅଘଟଣ। ମେଣ୍ଢାମାଳ ଗାଁର ସାପ ଧରାଳି ଗୌରଶଙ୍କର କୁମ୍ଭାର ଚମ୍ପାମାଳ ଗାଁରୁ ଜଣକ ଘରେ ସାପ ଥିବା ଖବର ପାଇ ଚମ୍ପାମାଳ ଗାଁକୁ ଯାଇଥିଲେ। ସେଠାରୁ ସାପଟିକୁ ଧରିଲା ପରେ ଫେରିବା ବାଟରେ ବୀରମହାରାଜପୁର ଥାନାରେ କାମ ଥିବାରୁ ଥାନାକୁ ଯାଇଥିଲେ। ତେବେ ଥାନା କାମ ସରିବା ପରେ ସେ ସେଠାରେ ଉପସ୍ଥିତ କିଛି ପୋଲିସ କର୍ମଚାରୀ ଓ ଅନ୍ୟ ଲୋକଙ୍କୁ ସାପ ଦେଖାଇବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏଣୁ ସାପକୁ ଭର୍ତ୍ତି କରୁଥିବା ଏକ ପ୍ଲାଷ୍ଟିକ୍ ଜାର୍ରୁ ବାହାରକୁ ଆଣି କିଛି ସମୟ ଖେଳାଇବା ପରେ ପୁଣି ଜାର୍ରେ ଭର୍ତ୍ତି କରୁଥିଲେ। ତେବେ ସେହି ସମୟରେ ଟିକିଏ ଅସାବଧାନତା ବଶତଃ ସାପଟି ଗୌର ଜଗଦଲାଙ୍କ ହାତକୁ କାମୁଡ଼ି ଦେଇଥିଲା। ଗୁରୁତର ଗୌରଙ୍କୁ ଗାଡ଼ିରେ ସୋନପୁର ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଗୌର ଜଗଦଲାଙ୍କ ସେଠାରେ ମୃତ୍ୟୁ ଘଟିଥିଲା। ଗୌର ଆଜିକୁ 15 ବର୍ଷରୁ ଅଧିକ ସମୟ ହେଲା ଲୋକଙ୍କ ପାଖରୁ ଖବର ପାଇ ଯାଉଥିଲେ ଏବଂ ବିଷଧର ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଉଥିଲେ। ହେଲେ ଟିକିଏ ଅସାବଧାନତା ବଶତଃ ସାପ କାମୁଡ଼ାରେ ତାଙ୍କର ପ୍ରାଣହାନି ଘଟିଗଲା। ଗୌର ସାପ ଧରିବାକୁ କୌଣସି ତାଲିମ ପାଇନଥିବା ବେଳେ ତାଙ୍କର ପଞ୍ଜୀକରଣ ଏପର୍ଯ୍ୟନ୍ତ ହୋଇନଥିଲା। ଅନ୍ୟପକ୍ଷରେ ଥାନା ପରିସରରେ ପୋଲିସମାନଙ୍କ ଆଗରେ ସାପ ଖେଳ ଦେଖାଇବାକୁ କିଏ ଦେଇଥିଲା ଅନୁମତି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଥାନା ଅଧିକାରୀଙ୍କ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି ଯେ ସାପ ଧରାଳିଙ୍କୁ କେହି କହିନଥିଲେ ଥାନା ପରିସରରେ ସାପ ଖେଳ ଦେଖାଇବା ପାଇଁ। ସାପ ଧରାଳି ନିଜ ପକ୍ଷରୁ ଦେଖାଇଥିଲେ ସାପ ଖେଳ।
ପ୍ରତିବର୍ଷ ତାମାନେ 1000ରୁ 1200 ପ୍ରତିବର୍ଷ ସାପ ଧରସନ୍। ତାପରେ ସବୁଦିନ ହେମିତି ଧରି ଚାଲିଥିଲେ। ଆଜି ଗଲେ ଚମ୍ପାମାଲିରେ ସାପ ଧରିକି ସେଟା ଆସିଲେ। ଆସିଲା ବେଲେ ବିଏମପୁର କାଣା ଥାନାରେ, ଆମେ ତ କ୍ଲିୟର ନୁହେଁ ଜାନୁ, ଥାନାରେ ସାପ ଖେଲଉଥିଲେ। ଖେଲାଲା ସମୟରେ ତା ହାତେ ମାରି
ବୀରମହାରାଜପୁରରେ ଯେମିତି ଭାବରେ ଖବର ଆସିଛି ଯେ ଜଣେ ସାପ ଧରାଳି ସାପ ଧରିଲେ ଏବଂ ସେଇ ସାପକୁ ଥାନା ପରିସର ଭିତରେ ପ୍ରଦର୍ଶନ କଲେ ଏବଂ ସେଇ ସମୟରେ ସେ ସାପର ଚୋଟର ଦଂଶନରେ ସେ ସାପ ଧରାଳି ମୃତ୍ୟୁ ହୋଇଯାଇଛି। ଏଇଟା ବହୁତ ଦୁର୍ଭାଗ୍ୟଜନକ ଏବଂ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଏବଂ ସେ କେତେ ଦୂର ଟେକ୍ନିକାଲ ତାର ମଧ୍ୟ ଅନୁସନ୍ଧାନ କରବାର ଦରକାର। ସେଥିଲାଗି ବନ ବିଭାଗ ତରଫରୁ ଏଇ ସମ୍ପର୍କରେ ଆଉ ଟିକେ ଆୱାରନେସ୍ କରିକିରି ଲୋକମାନଙ୍କୁ ସୁରକ୍ଷା ଦେବାର ପ୍ରଯତ୍ନ କରବାର ଆବଶ୍ୟକତା।
ଏନେଇ ସାପ ଧରାଳିଙ୍କ ମୃତ୍ୟୁ ଘଟଣାରେ ପିସିସିଏଫ୍ ବନ୍ୟପ୍ରାଣୀ ସୁଶାନ୍ତ ନନ୍ଦ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସାପ ଧରି ଜଙ୍ଗଲରେ ନ ଛାଡ଼ି ଥାନା ପରିସରକୁ କାହିଁକି ଆସିଥିଲେ, ସେ ନେଇ ତଦନ୍ତ ହେବ ବୋଲି କହିଛନ୍ତି। ଏନେଇ ଶ୍ରୀ ନନ୍ଦ ସୋନପୁର ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଆଜି ଆକ୍ଚୁଆଲି ସେ ଯାହା ମୁଁ ବୁଝିବାର ଖବର ମୁଁ ବୁଝିଲି, ସେ ତାର ପୁରୁଣା କେସ୍ ଥିଲା। ସେଟା ଜଷ୍ଟ ବୁଝିବାର ଲାଗି, ସେ ତାର ଷ୍ଟାଟସ୍ ବୁଝିବାର ଲାଗି ଆସିଥିଲା। ଆଉ ସେ ଗୋଟେ ସାପ ଧରାଲି ପରେ ଜଣାପଡ଼ିଲା, ଚମ୍ପାମାଲ ଗୋଟେ ସାପ ମାନେ ଆମର ଧରିକିରି ଆସିଥିଲା। ଆଉ ତାହାକୁ କେହି କହିବି ନାହାନ୍ତି ଯେଉଁମାନେ ସାପ ଖେଳାଳି, ସେମାନେ ବାହାରେ ମାନେ ଲୋକେ ଦେଖିବେ ବୋଲି ସେ ନିଜେ ମାନେ ବାହାର କରି ମାନେ ବାହାର କରିଥିଲେ। ଆଉ ଯେତେବେଳେ ସେ ତାର ବାସ୍କେଟ୍ ଭରୁଥିଲା, ସେ ସମୟରେ ସେ ସାପଟା କାମୁଡ଼ିଥିଲା। ଆଉ ତା ନେଗ୍ଲିଜେନ୍ସ ଏଥିରେ ହେଲା, କିନ୍ତୁ ଏଥିରେ କୌଣସି ପ୍ରକାର କାହାର ମିସଚିଫ୍ ନାହିଁ। ତାପରେ ସାଙ୍ଗେ ସାଙ୍ଗେ ତୁରନ୍ତ ହସ୍ପିଟାଲ ନିଆଗଲା। ହସ୍ପିଟାଲ ତାର ଡେଥ୍ ହେଇଗଲା। ଏଇ ସଂକ୍ରାନ୍ତରେ ଗୋଟେ ୟୁଡି କେସ୍ ହେଇଛି, ବୀରମାର PS UD case number 15/24। ଆଉ ସେଥିରେ ଇନକ୍ୱେଷ୍ଟ ବି ହେଇଛି, ପୋଷ୍ଟମର୍ଟମ୍ ବି ସରିଯାଇଛି। ଆଉ ତା ଡେଡ଼୍ ବଡ଼ି ଆମେ ତାର ଫ୍ୟାମିଲି ମେମ୍ବର୍ସକୁ ହସ୍ତାନ୍ତର ହେଇଛି।
ତେବେ ଯାହା ହେଉନା କାହିଁକି, ସାପ ଧରାଳିଙ୍କର ଅକାଳରେ ଜୀବନ ଚାଲିଗଲା, ଯାହାକୁ ନେଇ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।